ଧୁଙ୍ଗିଆପଙ୍ଖାଳ ଗ୍ରାମରେ ରଜ ପର୍ବର ଡ୍ୟାନ୍ସ ଧମାକା। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଧୁଙ୍ଗିଆପଙ୍ଖାଳ ଗ୍ରାମରେ ବାଳିକା ସଂଘ ପକ୍ଷରୁ ରଜ ପର୍ବ ବେଶ ଆଡମ୍ବର ଏବଂ ଉତ୍ସାହର ସହ ପାଳନ କରାଯାଇଛି। ତେବେ ଏହି ଅବସରରେ ବାଳିକାମାନେ ରଙ୍ଗୀନ ପୋଷାକ ପରିଧାନ କରି ଦୋଳି ଖେଳିବା ସହ ରଜ ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଧୁଙ୍ଗିଆପଙ୍ଖାଳ ଗ୍ରାମରେ ରଜ ପର୍ବ ଅବସରରେ ଆୟୋଜିତ ହୋଇଥିବା ଡ୍ୟାନ୍ସ ଧମାକା କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ ଆକର୍ଷିତ କରିଥିଲା। ତେବେ ବାଳିକା ସଂଘ ଏବଂ ସ୍ଥାନୀୟ ଯୁବପିଢ଼ିଙ୍କ ଆକର୍ଷଣୀୟ ନୃତ୍ୟ ପରିବେଷଣରେ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇଉଠିଥିଲା। ରଙ୍ଗୀନ ପୋଷାକ ସାଙ୍ଗକୁ ମନୋରମ ସଙ୍ଗୀତ ଆଉ ତା ସାଙ୍ଗକୁ ଉତ୍ସାହ ଭରା ନୃତ୍ୟ ପରିବେଷଣ ଦର୍ଶକଙ୍କ ମନ ଜିଣିଥିଲା। ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗ ଦେଇ କଳାକାରମାନଙ୍କୁ କରତାଳି ମାଧ୍ୟମରେ ଉତ୍ସାହିତ କରିଥିଲେ। କନ୍ଧମାଳ ଜିଲ୍ଲାରୁ ତୁମୁଡ଼ିବନ୍ଧ ବ୍ଲକ ପ୍ରତିନିଧି ରଞ୍ଜନ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।